ଆଜି କୃଷ୍ଣଙ୍କର ଜନ୍ମାଷ୍ଟମୀ ବୋଲି ମୁଁ କୃଷ୍ଣଙ୍କର ରୂପ ନେଇଛି।
ମୁଁ ଏଠି ଆମର ପ୍ରଥମ ଦେବତା ଲୋକନାଥ ଠାକୁର ଅଛନ୍ତି। ତାପରେ ପରେ ଆମର ଆଜି ଭଗବାନ ଶ୍ରୀକୃଷ୍ଣ ବା ବାଳଗୋପାଳ ମନ୍ଦିର ମଧ୍ୟ ଅଛି। ତା ସହିତ ଆଉ ଶନି ମହାଗ୍ରହଙ୍କର ମଧ୍ୟ ମନ୍ଦିର ଏଠି ଅଛି। ଏସବୁ ମନ୍ଦିରର ମୁଖ୍ୟ ପୂଜକ ମୁଁ ଏଠି ଅଟେ। ଆଜି ଯେ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଯେଉଁ ବାଳଗୋପାଳ ମନ୍ଦିରରେ 3 ଦିନ ପ୍ରତିବର୍ଷ ଯଜ୍ଞ କରାଯାଏ। ଗତ ଦିନ 108 କଳଯାତ୍ରା ଥିଲା ଆମର ନୂଆସାହି ନିକଟ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ। କାଲି ତା'ର କାର୍ଯ୍ୟକ୍ରମ ସରିଛି। ଆଉ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଉପଚାର ପୂଜା, ଜନ୍ମାଷ୍ଟମୀ ଆଉ ତା ସହିତ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଆଉ ଆଜି ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟାର ମଧ୍ୟ ପ୍ରୋଗ୍ରାମ ଅଛି। ଆଉ ସନ୍ଧ୍ୟା 7:30ରେ ଗୋଟେ ଭଗବାନଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ବିଭିନ୍ନ ପ୍ରକାର ପୋଡ଼ ପିଠା ଆଉ ଛେନାପୋଡ଼ ଆଉ ଆରିସା, କାକରା, ଫଳମୂଳ, ମିଷ୍ଟାନ୍ନ ଏସବୁ ପ୍ରକାର ଭୋଗ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ କରି ଭକ୍ତମାନଙ୍କ ଭିତରେ ବଣ୍ଟନ କରାଯିବ।
ଆମେ କାଲି ଗଲା ଆମର ଶନିଶ୍ଚର ବାବାଙ୍କର ହଉଛୁ କଳସ ଉତ୍ସବ। ସେଥିରେ ଆମେ କଳସ ବୁଡ଼େଇ 108 କଳସ ବୁଡ଼େଇ ଆସିଥିଲୁ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ। ଏଠି ପ୍ରବଳ ମାତ୍ରାରେ ହଉଛୁ ଆମର ଦର୍ଶକ ଏଠିକି ଆସନ୍ତି ପୂଜା କରିବା ପାଇଁ, ଯାତ୍ରୀ। ଆଉ କାଲି ହେଉଛି ଆର ପରଦିନ, ଜନ୍ମାଷ୍ଟମୀର ପରଦିନ ଆମର ଶନିଙ୍କର ମୁଣ୍ଡରେ ପାଣି, ଯୋଉ କଳସ ଆମେ ଆଣିଥିଲୁ, ପାଣି ଢାଳାଯିବ। ତାପରେ ପୂର୍ଣ୍ଣାହୁତି ହବ। ଆସନ୍ତାକାଲି ପୂର୍ଣ୍ଣାହୁତି ହବ। ଶନିଙ୍କ ଉପରେ, ମନ୍ଦିର ଉପରେ ଯୋଉ କଳସ ଆମେ ବୁଡ଼େଇ ଆଣିଥିଲୁ, ସେଇ 108 କଳସ ପାଣିରେ ଶନି ଗାଧେଇବେ। ବହୁତ ଭକ୍ତ ଏଠି ଉପସ୍ଥିତ ରୁହ। ଆଜି ବି ସନ୍ଧ୍ୟାବେଳେ ବହୁତ ଭକ୍ତ ଆସିବେ। ଏବେ ବି ବହୁତ ଭକ୍ତ ପୂଜା କରିକି ଗଲେଣି।